ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ରୁଦ୍ର ସୁଧାନିଧି ବିଷୟରେ, ସମ୍ପୂର୍ଣ୍ଣ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା, ଠିକ୍ ଅଛି। ତ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ପିଲାମାନେ, ତମମାନଙ୍କର ମୁଁ ଯେତିକି ଦେଖିଲି ବହୁତ ସାରା କମେଣ୍ଟ ରହିଲା ରୁଦ୍ର ସୁଧାନିଧିକୁ ନେଇକି କ୍ଲାସ୍ କରିବା ପାଇଁ, କାହିଁକିନା ପିଜିର ତମମାନଙ୍କର ଯାହା ବି ମୁଁ କ୍ଲାସ୍ କରିଛି ସବୁଥିରେ ଗୋଟେ ଗୋଟେ କମେଣ୍ଟ ନିହାତି ଭାବରେ ଥିବ କି ମ୍ୟାମ୍ ରୁଦ୍ର ସୁଧାନିଧିର ମଧ୍ୟ କ୍ଲାସ୍ ଆଣନ୍ତୁ। ତ ରୁଦ୍ର ସୁଧାନିଧିର କ୍ଲାସ୍ ଆଜି ଆମେ କରିବା ସମ୍ପୂର୍ଣ୍ଣ, କେମିତି ରୁଦ୍ର ସୁଧାନିଧି ଯେହେତୁ ଗୋଟେ ବିରାଟ ବଡ଼ ଗ୍ରନ୍ଥ, ଠିକ୍ ଅଛି, ବା ବିରାଟ ବଡ଼ କାବ୍ୟ ଗୋଟେ, ତ ଏଇଟା କେମିତି ଆମେ ଲେଖିବା, ସେଟା ତ ନିହାତି ଗୋଟେ ଗଦ୍ୟ ପଦ୍ୟାତ୍ମକ ରଚନା ବୋଲି କୁହାଯାଉଛି। ଗଦ୍ୟ ରହିଛି, ପଦ୍ୟ ରହିଛି। ଏତେ ବଡ଼ ବିରାଟ ବଡ଼ କାବ୍ୟଟିକୁ ଆମେ କେମିତି କ'ଣ କରିକି ଲେଖିବା, ଯାହାର କି ଲେଖକ କିଏ? ନାରାୟଣ ନନ୍ଦ ଅବଧୂତ ସ୍ୱାମୀ। ତ ତା ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଦେଖ, ରୁଦ୍ର ସୁଧାନିଧି ବିଷୟରେ ମୁଁ ବାସ୍ ତୁମମାନଙ୍କୁ ଫାଷ୍ଟ ତାର ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ କ'ଣ ରହିବ ଟିକେ ଆମେ ସେ ବିଷୟରେ ଜାଣିବା, ବା ସେଇ ରୁଦ୍ର ସୁଧାନିଧି କ'ଣ, ତାକୁ କିଏ ଲେଖିଛନ୍ତି ସେଇ ବିଷୟରେ ପ୍ରଥମେ ଆମେ ଜାଣିବା। ତାପରେ ଆମେ ରୁଦ୍ର ସୁଧାନିଧିର ବିଷୟବସ୍ତୁ କ'ଣ ରହିଛି ସେ ବିଷୟରେ ଜାଣିବା। ଓଡ଼ିଆ ସାହିତ୍ୟରେ ଗୋଟିଏ ସୁନ୍ଦର ଗଦ୍ୟ ପଦ୍ୟାତ୍ମକ କାବ୍ୟ ଗ୍ରନ୍ଥ ଭାବରେ ରୁଦ୍ର ସୁଧାନିଧି ବେଶ ପରିଚିତ। ଏଇଟା ଗୋଟେ କ'ଣ ନା ଗଦ୍ୟ ଓ ପଦ୍ୟାତ୍ମକ ଗ୍ରନ୍ଥ ଭାବରେ ବହୁତ ମାନେ ବିଶେଷ ଭାବରେ ପରିଚିତ କିଏ? ରୁଦ୍ର ସୁଧାନିଧି। ଏହି ଗ୍ରନ୍ଥଟିର ରଚନା କାଳ ଯେତେ ଦ୍ୱନ୍ଦ୍ୱଯୁକ୍ତ, ଏହାର ବିଷୟବସ୍ତୁ ତାଠାରୁ ଅଧିକ ରୋମାଞ୍ଚକର। କାହିଁକି ନା ରୁଦ୍ର ସୁଧାନିଧିର ରଚନା କାଳ ଏପର୍ଯ୍ୟନ୍ତ ସ୍ଥିର ନାହିଁ। ସ୍ଥିର ନାହିଁ ମାନେ କିଏ, ମାନେ ବିଭିନ୍ନ ପ୍ରକାର ସମାଲୋଚକମାନେ ଅଛନ୍ତି, ଯେଉଁଟାକି ସେମାନେ କ'ଣ କହୁଛନ୍ତି ନା ତାର ରଚନା କାଳ ସ୍ଥିର କରିପାରିନାହାନ୍ତି। ତ ସମସ୍ତଙ୍କର ମତ ରହିଛି, ସେ ବିଷୟରେ ମଧ୍ୟ ଜାଣିବା କ'ଣ ତାଙ୍କର ସବୁ ମତ ରହିଛି ରୁଦ୍ର ସୁଧାନିଧିକୁ ନେଇକି, ଠିକ୍ ଅଛି। ତ ଏଇଠି ଆମେ ଜାଣିଲେ କି ରୁଦ୍ର ସୁଧାନିଧି ହେଉଛି ଓଡ଼ିଆ ସାହିତ୍ୟର ଗୋଟେ ସୁନ୍ଦର ଗଦ୍ୟ ପଦ୍ୟାତ୍ମକ ରଚନା ବା ଗଦ୍ୟ ପଦ୍ୟାତ୍ମକ ଗ୍ରନ୍ଥ କାବ୍ୟ ଭାବରେ ପରିଚିତ, ଯେଉଁଟାକି ଆମର ଗଦ୍ୟ ରହିଛି, ତା ସହିତ ପଦ୍ୟ ମଧ୍ୟ ରହିଛି, ଏବଂ ଏହାର ରଚନା କାଳ ଆମେ ସ୍ଥିର କରିପାରୁନାହାନ୍ତି ବା ଏହାର ରଚନା କାଳ ଆମକୁ କାହାକୁ ବି ଜଣା ନାହିଁ। ବାସ୍ ଖାଲି ଅନୁମାନିକ ଭାବରେ ଆମେ କହୁଛେ କି ଏଇଟା ତାର ସମୟସୀମା କେତେ ବୋଲି। ତ ସେଇଟା ନିହାତି ଭାବରେ ଆମେ ଜାଣିବା ଆଗକୁ। ଷୋଡ଼ଶ ଶତାବ୍ଦୀରେ ବଳରାମ ଦାସ ଓ ଜଗନ୍ନାଥ ଦାସ ଓଡ଼ିଆ ଗଦ୍ୟର ଯେଉଁ ଭିତ୍ତି ସ୍ଥାପନ କରିଥିଲେ, ଷୋଡ଼ଶ ଶତାବ୍ଦୀରେ ମାନେ ପଞ୍ଚସଖା ଯୁଗ କଥା ଏଠି କୁହାଯାଉଛି, ଠିକ୍ ଅଛି। ଷୋଡ଼ଶ ଶତାବ୍ଦୀରେ ବଳରାମ ଦାସ ଓ ଜଗନ୍ନାଥ ଦାସ ଓଡ଼ିଆ ଗଦ୍ୟର ଯେଉଁ ଭିତ୍ତି ସ୍ଥାପନ କରିଥିଲେ, ନାରାୟଣାନନ୍ଦ ଅବଧୂତ ସ୍ୱାମୀ ତାହାରି ଉପରେ ସୃଷ୍ଟି କରିଥିଲେ ବିଶାଳ ଗଦ୍ୟ ସୌଧ, ଯାହାର ନାମ ହେଉଛି ରୁଦ୍ର ସୁଧାନିଧି। ତ ଏଇଠି କ'ଣ କୁହାଯାଉଛି ନା ଷୋଡ଼ଶ ଶତାବ୍ଦୀରେ ବଳରାମ ଦାସ ଆଉ ଜଗନ୍ନାଥ ଦାସ ଓଡ଼ିଆ ଗଦ୍ୟର ଯେଉଁ ଭିତ୍ତି ସ୍ଥାପନ କରିଥିଲେ, ସେହି ସମୟରେ ସିଏ ଓଡ଼ିଆ ଗଦ୍ୟ ସାହିତ୍ୟର ଯେଉଁ ଭିତ୍ତି ସ୍ଥାପନ କରିଥିଲେ, ତାଙ୍କର ସବୁ କାବ୍ୟ ଗୁଡ଼ିକ ତୁମେମାନେ ଜାଣିଛ, ଯାହା ସବୁ ତାଙ୍କର ଗ୍ରନ୍ଥ ରହିଛି, ପଞ୍ଚସଖା ଯୁଗର ଯେଉଁ କବିମାନେ ଥିଲେ, ତ ତାକୁ ନେଇକି କୁହାଯାଉଛି କି ନାରାୟଣ ନନ୍ଦ ଅବଧୂତ ସ୍ୱାମୀ କ'ଣ କରିଥିଲେ ନା ତାରି ଉପରେ ସୃଷ୍ଟି କରିଥିଲେ ଗୋଟେ ବିରାଟ ସାହିତ୍ୟ ସୌଧ ବା ବିରାଟ ଗଦ୍ୟ ସୌଧ, ଯାହାର ନାମ ହେଉଛି ରୁଦ୍ର ସୁଧାନିଧି। ସେତେବେଳକୁ ପଞ୍ଚସଖା ଯୁଗର ବିପୁଳ ପଦ୍ୟ ସାହିତ୍ୟ ସମ୍ଭାର ସମଗ୍ର ଓଡ଼ିଶାରେ ପ୍ରସାର ଲାଭ କରିଥିଲା। ଗଦ୍ୟ ଅପେକ୍ଷା ପଦ୍ୟର ଥିଲା ପ୍ରଚୁର ପ୍ରଭାବ। ତ ସେହି ସମୟରେ ଗଦ୍ୟ ଅପେକ୍ଷା ଅଧିକ ଟିକେ ପ୍ରଭାବ କାହାର ଥିଲା ବା ଅଧିକ ଟିକେ ପରିଚିତ କିଏ ଥିଲା? ଗଦ୍ୟ ଅପେକ୍ଷା ପଦ୍ୟ ବେଶୀ ପରିଚିତ ଥିଲା। ନାରାୟଣ ନନ୍ଦ ଅବଧୂତ ସ୍ୱାମୀ ଗଦ୍ୟ ସାହିତ୍ୟ ସୃଷ୍ଟି କଲାବେଳେ ପଦ୍ୟ କଳାର ପ୍ରଭାବକୁ ଏଡ଼େଇ ପାରିନାହାନ୍ତି। ଯେହେତୁ ସେଇ ସମୟରେ ଚାଲିଥିଲା ବେଶୀ ପଦ୍ୟ ରହିଥିଲା, ପଦ୍ୟର ପ୍ରଭାବ ସେଇ ସମୟରେ ବେଶୀ ପଡ଼ୁଥିଲା, ତ ଯେତେବେଳେ ନାରାୟଣ ନନ୍ଦ ଅବଧୂତ ସ୍ୱାମୀ କ'ଣ କଲେ ନା ଗୋଟେ ଗଦ୍ୟାତ୍ମକ ରଚନାକୁ ସିଏ ରଚନା କରିବାକୁ ଆରମ୍ଭ କଲେ, ସେଇ ସମୟରେ ସେ କ'ଣ କଲେ ନା ପଦ୍ୟକୁ ମଧ୍ୟ ଏଡ଼ାଇ ଦେଇପାରିନାହାନ୍ତି। ସେଇ ଗଦ୍ୟ ମଧ୍ୟରେ ପଦ୍ୟ ମଧ୍ୟ ରହିଛି, ଯାହାକୁ କି ଆମେ କହୁଛେ ଗୋଟେ ଗଦ୍ୟ ପଦ୍ୟାତ୍ମକ ରଚନା। କାହାକୁ? ରୁଦ୍ର ସୁଧାନିଧିକୁ। ତେଣୁ ଏହା ଅନେକ ଲୋକଙ୍କୁ କାବ୍ୟାତ୍ମକ ଗଦ୍ୟ ରଚନା ବୋଲି ମନେ ହେଲା ବେଳେ ଅନେକଙ୍କୁ ଗଦ୍ୟାତ୍ମକ କାବ୍ୟ ରଚନା ରୂପେ ପ୍ରବାହିତ ହୋଇଛି। ମାତ୍ର ଏହା ଗଦ୍ୟ ପଦ୍ୟାତ୍ମକ ରଚନା। ମାନେ କେହି କେହି କହୁଛନ୍ତି ଏଇଟା ଗୋଟେ ଗଦ୍ୟାତ୍ମକ ରଚନା, କେହି କେହି କହୁଛନ୍ତି ଏଇଟା ଗୋଟେ ପଦ୍ୟାତ୍ମକ ରଚନା, ଏବଂ କେହି କେହି କହୁଛନ୍ତି ଏଇଟା ହେଉଛି ଗୋଟେ ଗଦ୍ୟ ପଦ୍ୟାତ୍ମକ ରଚନା। ରୁଦ୍ର ସୁଧାନିଧିରେ ଅନେକ ପ୍ରାଚୀନ ଶବ୍ଦର ବ୍ୟବହାର ଦେଖିବାକୁ ମିଳିଥାଏ। ବହୁତ ସାରା ପ୍ରାଚୀନ ଶବ୍ଦର ବ୍ୟବହାର ଆମେ କେଉଁଥିରେ ଦେଖିବାକୁ ପାଇଥାଉ ନା ରୁଦ୍ର ସୁଧାନିଧିରେ, ଯେମିତିକି ପେଖିଲେ, ମହଙ୍ଗା, ମହାଙ୍ଗ, ଠିକ୍ ଅଛି, ଅମନାତି, ସ୍ରୋହେ, ଏଇସବୁ ଶବ୍ଦ। ସେଥିପାଇଁ ଡକ୍ଟର କରୁଣାକର କର ଅନୁମାନ କରିଛନ୍ତି ଯେ ରୁଦ୍ର ସୁଧାନିଧିର ଲେଖକ ନାରାୟଣାନନ୍ଦ ଅବଧୂତ ସ୍ୱାମୀ ସାରଳା ଦାସ ଓ ବଳରାମ ଦାସଙ୍କର ମଧ୍ୟବର୍ତ୍ତୀ କାଳରେ, ଅର୍ଥାତ୍ ଚୈତନ୍ୟ ଓଡ଼ିଶା ଆଗମନ ପୂର୍ବରୁ ରୁଦ୍ର ସୁଧାନ୍ତି ରଚନା ହୋଇଥିଲା। ତ ଦେଖ, ଆମେ କେମିତି ଅନୁମାନ କରିବା କି ଏଇ ଯେଉଁ କବି ଜଣକ କେଉଁ ଯୁଗର, କି ତାଙ୍କ ଲେଖାଟା କେବେ ଲେଖା ହେଇଥିଲା ବା ତା'ର ରଚନା କାଳ କେବେ? ନିହାତି ଭାବରେ ଆମକୁ ସେଇଠୁ କିଛି ଗୋଟେ ଇନଫର୍ମେସନ୍ ମିଳିଲେ ହିଁ ଆମେ ସେଇଥିରୁ ଖୋଜିପାରିବା। ଯେମିତିକି ଏଇଠି ଯେଉଁ ଶବ୍ଦ ଗୁଡ଼ିକ ଅଛି, ତାପରେ ଡକ୍ଟର କରୁଣାକର କର କ'ଣ କଲେ? ଅନୁମାନ କରିକି କହୁଛନ୍ତି କି ରୁଦ୍ର ସୁଧାନ୍ତିର ରଚନା କାଳ ହେଉଛି ପ୍ରକୃତରେ କେଉଁ ସମୟରେ ରଚନା ହେଇଥିଲା ନା ସାରଳା ଦାସ ଓ ବଳରାମ ଦାସଙ୍କର ମଧ୍ୟବର୍ତ୍ତୀ କାଳରେ, ମାନେ ପଞ୍ଚସଖା ଯୁଗ ଆଉ ସାରଳା ଯୁଗ। ପ୍ରଥମେ ଆସିଲା ସାରଳା ଯୁଗ, ଦେନ୍ ଆସିଲା ପଞ୍ଚସଖା ଯୁଗ। ତ ସାରଳା ଯୁଗ ଓ ପଞ୍ଚସଖା ଯୁଗର ମଧ୍ୟବର୍ତ୍ତୀ କାଳରେ, ଅର୍ଥାତ୍ ଚୈତନ୍ୟ ଓଡ଼ିଶା ଆଗମନ ପୂର୍ବରୁ ରୁଦ୍ର ସୁଧାନ୍ତିର ରଚନା ହୋଇଥିଲା। ତ ଏଇଟା କାହାର ମତ ନା ଡକ୍ଟର କରୁଣାକର କହିଛନ୍ତି। ସେମିତି ସମସ୍ତେ ମତ ଦେଇଛନ୍ତି ରୁଦ୍ର ସୁଧାନ୍ତି ଉପରେ, ସେ ବିଷୟରେ ମଧ୍ୟ ଆମେ ଜାଣିବା। ଦେଖ, ଏଇଠି ସମସ୍ତଙ୍କର ମତ ଗୁଡ଼ିକ ରହିଛି, ତ କିଏ କ'ଣ ମତ ଦେଇଛନ୍ତି ଜାଣିବା। ରୁଦ୍ର ସୁଧାନ୍ତିର ରଚନା କାଳ ନିରୂପଣ କରିବାକୁ ଯାଇ ବହୁ ସମାଲୋଚକ ବହୁ ମତ ଦେଇଛନ୍ତି, କାହିଁକିନା ସମସ୍ତଙ୍କର ମତ ମଧ୍ୟ ଭିନ୍ନ ଭିନ୍ନ ରହିଥାଏ। ଯେମିତିକି ଡକ୍ଟର କରୁଣାକର କହିଲେ, ଏହି ଗ୍ରନ୍ଥର ସମ୍ପାଦନା କରିଥିବା ଡକ୍ଟର କର ଏହାର ରଚନା ଶୈଳୀକୁ ଆଧାର କରି ଏହାକୁ ସାରଳା ଦାସଙ୍କର ପରବର୍ତ୍ତୀ ଏବଂ ଶ୍ରୀ ଚୈତନ୍ୟ ଓଡ଼ିଶା ଆଗମନ ପୂର୍ବର ବୋଲି କହିଛନ୍ତି, ଯେଉଁଟାକି ଆମେ ପୂର୍ବରୁ ଏବେ ଯେଉଁଟା ଆଲୋଚନା କରୁଥିଲେ କି ସେ କହିଛନ୍ତି ସାରଳା ଆଉ ପଞ୍ଚସଖା ଯୁଗର ମଧ୍ୟବର୍ତ୍ତୀ, ଅର୍ଥାତ୍ ପଞ୍ଚସଖା ଯୁଗରେ ଯେତେବେଳେ ଶ୍ରୀ ଚୈତନ୍ୟ ଆସୁଥିଲେ ତାଙ୍କର ଆଗମନ ପୂର୍ବରୁ, ଶ୍ରୀ ଚୈତନ୍ୟ ଆସିବା ପୂର୍ବରୁ। ତ ଏଇଠି ତମମାନଙ୍କ ନିହାତି ଭାବରେ ଜାଣିଛ ଶ୍ରୀ ଚୈତନ୍ୟ କେବେ ଓଡ଼ିଶାକୁ ଆସିଥିଲେ, ଠିକ୍ ଅଛି? ତମମାନଙ୍କର କେବେ 1509 ବା 10, ତ ସେଇ ସମୟରେ ସେ ଆସିଥିଲେ। ତାମାନେ ପଞ୍ଚସଖା ଯୁଗ, ଠିକ୍ ଅଛି, ପଞ୍ଚସଖା ଯୁଗର ପୂର୍ବବର୍ତ୍ତୀ, ଶ୍ରୀ ଚୈତନ୍ୟ ଆଗମନ ପୂର୍ବରୁ, ଆସିବା ପୂର୍ବରୁ ଏବଂ ସାରଳା ଦାସଙ୍କର ପରବର୍ତ୍ତୀ ସମୟରେ ମାନେ କୁହାଯାଉଛି କି ରୁଦ୍ର ସୁଧାନ୍ତି ରଚନା କରାଯାଇଛି ବୋଲି, ଠିକ୍ ଅଛି। ତାପରେ ଆସିଲା ମାୟାଧର ମାନସିଂହ। ମାୟାଧର ମାନସିଂହ କ'ଣ ଦେଇ ମାନେ ମତ ଦେଇଛନ୍ତି ରୁଦ୍ର ସୁଧାନ୍ତି ଉପରେ? ସେ କହିଛନ୍ତି କି ସେ ତାଙ୍କ ଓଡ଼ିଆ ସାହିତ୍ୟ ଇତିହାସ ଗ୍ରନ୍ଥରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ରୁଦ୍ର ସୁଧାନ୍ତି ହେଉଛି ଓଡ଼ିଆ କଥା ସାହିତ୍ୟର ପ୍ରାଚୀନତମ ନିଦର୍ଶନ ଏବଂ ଏହାର ରଚନା କାଳ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ବୋଲି। ତ ମାୟାଧର ମାନସିଂହ କହିଲେ କି ପୁରା ଇମ୍ପୋର୍ଟାଣ୍ଟ ପଏଣ୍ଟ କି ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା ବୋଲି, ଠିକ୍ ଅଛି। ମାୟାଧର ମାନସିଂହ ରୁଦ୍ର ସୁଧାନ୍ତିକୁ କ'ଣ କହିଲେ ନା ଏଇଟା ହେଉଛି ବା ଏଇ ଗ୍ରନ୍ଥଟା ହେଉଛି, ଯେଉଁ ଗଦ୍ୟ ପଦ୍ୟାତ୍ମକ କାବ୍ୟଟି ହେଉଛି ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା। ସାରଳା ଦାସ ମାନେ ପଞ୍ଚଦଶ ଶତାବ୍ଦୀର, ଠିକ୍ ଅଛି। ଯଦି ପଞ୍ଚଦଶ ଶତାବ୍ଦୀର ପୂର୍ବବର୍ତ୍ତୀ ରଚନା ବୋଲି କୁହାଗଲା। ଠିକ୍ ସେହିପରି ଭାବରେ ସୁରେନ୍ଦ୍ର ମହାନ୍ତି କ'ଣ କହିଲେ ଜାଣିବା, ତାଙ୍କର ମତ କ'ଣ। ତ ସୁରେନ୍ଦ୍ର ମହାନ୍ତି ରୁଦ୍ର ସୁଧାନ୍ତିକୁ ନେଇକି କହିଛନ୍ତି, ସେ ମଧ୍ୟ ଓଡ଼ିଆ ସାହିତ୍ୟର ବିଶିଷ୍ଟ ସମାଲୋଚକ, ଠିକ୍ ଅଛି। ତାଙ୍କର ମଧ୍ୟ ଓଡ଼ିଆ ସାହିତ୍ୟ ଇତିହାସ ବହି ରହିଛି। ତ ସେଇଥିରେ ଆଦି ପର୍ବ ଯେଉଁ ରହିଛି, ସେଇ ଆଦି ପର୍ବରେ ସେ କହିଛନ୍ତି ଏହି ଗ୍ରନ୍ଥର ରଚନା ସମୟ ସାରଳା ଦାସଙ୍କର ପରବର୍ତ୍ତୀ ରଚନା। ତ ଦେଖ, ଏଇଠି ମାୟାଧର ମାନସିଂହ କହିଲେ ପୂର୍ବବର୍ତ୍ତୀ ରଚନା, ଠିକ୍ ଅଛି, କିନ୍ତୁ ସୁରେନ୍ଦ୍ର ମହାନ୍ତି କ'ଣ କହୁଛନ୍ତି ନା ସାରଳା ଦାସଙ୍କର ପରବର୍ତ୍ତୀ ରଚନା। କେଉଁଟା? ରୁଦ୍ର ସୁଧାନ୍ତି। କେଉଁଥିରେ କହିଲେ ନା ତାଙ୍କ ଆଦି ପର୍ବରେ କହିଲେ, ଠିକ୍ ଅଛି। ଏଇଟା ମଧ୍ୟ ତୁମମାନଙ୍କର ଇମ୍ପୋର୍ଟାଣ୍ଟ, ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ରହୁଛି ନା ଓଡ଼ିଆକୁ ନେଇକି, ତ ତୁମମାନଙ୍କର ତା ଉପରେ ମଧ୍ୟ କୋଶ୍ଚିନ୍ ଆସିପାରେ କି ତୁମମାନଙ୍କର ଡକ୍ଟର କରୁଣାକର କର ବା ଯଦି ଆମେ କହିବା ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା ବୋଲି ରୁଦ୍ର ସୁଧାନ୍ତିକୁ କିଏ କହିଥିଲେ? ତ ମାୟାଧର ମାନସିଂହ କହିଥିଲେ। ମାୟାଧର ମାନସିଂହଙ୍କ ମତରେ କି ରୁଦ୍ର ସୁଧାନ୍ତି ହେଉଛି ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା। କିନ୍ତୁ ରୁଦ୍ର ସୁଧାନ୍ତିକୁ ସାରଳା ଦାସଙ୍କର ପରବର୍ତ୍ତୀ ରଚନା ବୋଲି କିଏ କହିଥିଲେ ନା ସୁରେନ୍ଦ୍ର ମହାନ୍ତି କହିଥିଲେ। ଯଦି ଅପସନ୍ ଥିବ, କାହିଁକିନା ବହୁତ ଜଣ କହିଛନ୍ତି, ଆମେ ତାଙ୍କ ବିଷୟରେ ମଧ୍ୟ ଜାଣିବା। ତାପରେ ଆସିଲେ ସୂର୍ଯ୍ୟନାରାୟଣ ଦାସ। ତ ତାଙ୍କର କ'ଣ ମତ ରହିଛି ଜାଣିବା। ସାରଳା ଦାସଙ୍କର ପୂର୍ବବର୍ତ୍ତୀ ବୋଲି ସେ ମଧ୍ୟ ମତ ଦେଇଛନ୍ତି। କେଉଁଥିରେ ନା ତାଙ୍କର ଓଡ଼ିଆ ସାହିତ୍ୟ ଇତିହାସରେ। ତାଙ୍କ ଓଡ଼ିଆ ସାହିତ୍ୟ ଇତିହାସ ବହିରେ ସେ କହିଛନ୍ତି କି ରୁଦ୍ର ସୁଧାନ୍ତି ହେଉଛି ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା, ପୂର୍ବବର୍ତ୍ତୀ ରଚନା। ତ ଏଇଠି ଆମେ ମାୟାଧର ମାନସିଂହଙ୍କର ପାଇଲେ, ସୂର୍ଯ୍ୟନାରାୟଣ ଦାସଙ୍କର ପାଇଲେ କି ସେମାନେ କହୁଛନ୍ତି ରୁଦ୍ର ସୁଧାନ୍ତିଟି ହେଉଛି ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା। କିନ୍ତୁ ସୁରେନ୍ଦ୍ର ମହାନ୍ତି ନାହିଁ। ସୁରେନ୍ଦ୍ର ମହାନ୍ତି କ'ଣ କହିଛନ୍ତି ନା ଆମର ପରବର୍ତ୍ତୀ ରଚନା, ସାରଳା ଦାସଙ୍କର ପରବର୍ତ୍ତୀ ରଚନା। ଆଉ ଯଦି ଆମେ ଡକ୍ଟର କରୁଣାକରଙ୍କର କଥା କହିବା, ସିଏ କହିଛନ୍ତି ସାରଳା ଦାସଙ୍କର ପରବର୍ତ୍ତୀ, ପଞ୍ଚସଖାର ପୂର୍ବବର୍ତ୍ତୀ, ଠିକ୍ ଅଛି। ତ ଏଇସବୁ ଥିଲା ମତ ଗୁଡ଼ିକ ଯେଉଁଟାକି ରୁଦ୍ର ସୁଧାନ୍ତିକୁ ନେଇକି, ତାର ରଚନା କାଳକୁ ନେଇକି, ଖାଲି ବେସ୍ କରିଛି ତାଙ୍କ ରଚନା କାଳ, ମାନେ କେବେ ରଚନା ହେଇଛି, ଠିକ୍ ଅଛି। ଯେଉଁ ପର୍ଯ୍ୟନ୍ତ ସଠିକ୍ ଆନ୍ସର୍ ନ ମିଳିଥିବ ସେ ପର୍ଯ୍ୟନ୍ତ ନିହାତି ଭାବରେ ସମସ୍ତଙ୍କର ମତ ରହିବ। ସେମାନେ ସବୁ କହିବେ କି ନାଇଁ ଏଇଟା ଏବେ ରଚନା କରାହେଇଥିଲା କି ପୂର୍ବବର୍ତ୍ତୀ, ସାରଳାଙ୍କର ପରବର୍ତ୍ତୀ, କି ପଞ୍ଚସଖା, କି ଶ୍ରୀ ଚୈତନ୍ୟ, ତ ଏମିତି ସବୁ ମତ ଦେଇଛନ୍ତି। ଠିକ୍ ଅଛି। ଉପରୋକ୍ତ ସାହିତ୍ୟିକମାନଙ୍କ ମତରୁ ଜଣାଗଲା ଯେ ଏହି ଗ୍ରନ୍ଥର ରଚନା କାଳ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ବା ପରବର୍ତ୍ତୀ ରଚନା ବୋଲି। ମାତ୍ର ପାଠକୀୟ ଦୃଷ୍ଟିଭଙ୍ଗୀରେ ଦେଖିଲେ ଏହାର ରଚନା କାଳ ପ୍ରାୟ ପଞ୍ଚସଖା ଯୁଗର ଶେଷ ଆଡ଼ରୁ ରୀତି ଯୁଗର ଆଦ୍ୟ ଭାଗରୁ ଅନୁମାନ କରାଯାଇପାରେ। କାରଣ ଏହି ଗ୍ରନ୍ଥର ପ୍ରାରମ୍ଭରୁ ଯେଉଁ ଉକ୍ତିଟି ଲିଖିତ ଅଛି, ସେଥିରୁ ଏହା ସ୍ପଷ୍ଟ କି ଏଥିରେ ଶୈବ ଉପାସନା କରିବା ସହ ବୈଷ୍ଣବ ଉପାସନା ମଧ୍ୟ ରହିଛି। ସେଇ ଯେଉଁ ପଙ୍କ୍ତିଟି ଅଛି କ'ଣ ଦେଖ, ଏଇଟା ଆଉଥରେ ତୁମମାନଙ୍କୁ କହିଦେଉଛି। ଯେଉଁ ସବୁ ଉପରୋକ୍ତ ବା ଉପରେ ଆମେ ଯାହାଙ୍କର ସବୁ ମତ ଗୁଡ଼ିକ ଜାଣିଲେ, ତ ସେଇଥିରୁ ଆମେ ଯେତିକି ଆମେ ନିଜେ ଅନୁମାନ କରୁଛେ କି କ'ଣ ନା କିଛି ଜଣ କହୁଛନ୍ତି ସାରଳା ଦାସଙ୍କ ପୂର୍ବବର୍ତ୍ତୀ ଆଉ କିଛି ଜଣ କହୁଛନ୍ତି ସାରଳା ଦାସଙ୍କ ପରବର୍ତ୍ତୀ। ତ ସେଇଥିରୁ ଆମେ ଦେଖିଲେ ଆମେ କହୁଛେ କି ଏହି ଗ୍ରନ୍ଥର ରଚନା କାଳ ହେଉଛି ସାରଳା ଦାସଙ୍କର ପୂର୍ବବର୍ତ୍ତୀ ବା ପରବର୍ତ୍ତୀ ବୋଲି। କିନ୍ତୁ ଯଦି ଆମେ ପାଠକୀୟ ଦୃଷ୍ଟିଭଙ୍ଗୀରେ ଦେଖିବା, ଯେଉଁମାନେ ତାକୁ ପଢ଼ିଛ, ଯଦି ପାଠକୀୟ ଦୃଷ୍ଟିଭଙ୍ଗୀରେ ଦେଖିବା, ତାହେଲେ ଏଇଥିରେ କୁହାଯାଉଛି କି ଏଇଟା ହେଉଛି ବା ଏଇ ଗ୍ରନ୍ଥର ରଚନା କାଳ ହେଉଛି ପଞ୍ଚସଖା ଯୁଗର ଶେଷରୁ ବା ଶେଷ ଆଡ଼ରୁ ରୀତି ଯୁଗର ଆଦ୍ୟ ଭାଗରୁ ଅନୁମାନ କରାଯାଇପାରେ। କାହିଁକି ନା ସେଇ ଗ୍ରନ୍ଥରେ ଆରମ୍ଭରେ, ଠିକ୍ ଅଛି, ପ୍ରାରମ୍ଭରେ ଗୋଟେ ଉକ୍ତିଟି ଅଛି, ସେଇ ଉକ୍ତିରୁ କୁହାଯାଉଛି କି ଏଇଟା ହେଉଛି ତମମାନଙ୍କର କ'ଣ ନା ପଞ୍ଚସଖା ଯୁଗର ଶେଷ ଏବଂ ରୀତି ଯୁଗର ଆରମ୍ଭ ବୋଲି। ପଞ୍ଚସଖା ଯୁଗର ଶେଷ ସମୟରେ ଏବଂ ରୀତି ଯୁଗର ଆରମ୍ଭରୁ ଏଇ ଗ୍ରନ୍ଥଟି ଲିଖିତ ହୋଇଛି ବୋଲି। ଏଇ ଶ୍ରୀ ହରିହରାଭ୍ୟଂ ନମଃ, କାହିଁକି ଏଥିରେ ହରି ମାନେ ଶୈବ ଉପାସନା ଏବଂ ବୈଷ୍ଣବ ଉପାସନା କଥା ମଧ୍ୟ ବର୍ଣ୍ଣନା କରାହେଇଛି। ଯେହେତୁ ଶୈବ ଉପାସନା ଆଉ ବୈଷ୍ଣବ ଉପାସନା କଥା କୁହାଯାଇଛି, ତ ଏଇ ଶୈବ ଆଉ ବୈଷ୍ଣବ ଉପାସନା କଥା ଏଇଟା କେଉଁ ସମୟରେ ରହିଥିଲା? ତମମାନଙ୍କର ପଞ୍ଚସଖା ଯୁଗର ଶେଷ ସମୟରେ। ତ ବହୁତ ମାନେ ବହୁତ କିଛି ରହିଛି, ଯେଉଁଟାକି ଆମକୁ ଟିକେ ଟିକେ ଗୋଟେ ଗୋଟେ ଲାଇନ୍ରୁ ବି ବହୁତ କିଛି ଆମକୁ ତଥ୍ୟ ମିଳିପାରେ। ଯେମିତିକି ସେମାନେ ଏଇଠି କହିଲେ କି ଏଇଟା ପଞ୍ଚସଖା ଯୁଗର ଶେଷ ଏବଂ ରୀତି ଯୁଗର ଆରମ୍ଭରୁ ବୋଲି କୁହାଯାଉଛି। କାହିଁକିନା ସେଇ ସମୟରେ କ'ଣ ହେଇଛି, କାହିଁକି କୁହାଯାଉଛି ନା ସେଥିରେ ଶୈବ ଉପାସନା, ତାର ଗୋଟେ ପଙ୍କ୍ତି ଅଛି ପ୍ରଥମରୁ, ସେଇଟା ହେଉଛି ଶୈବ ଉପାସନା ବା ତମାନଙ୍କର ଯେଉଁ ରହିଛି ବୈଷ୍ଣବ ଉପାସନା ସେଥିରେ ବର୍ଣ୍ଣନା କରାହେଇଛି। ଶ୍ରୀ ହରିହରାଭ୍ୟଂ ନମଃ। ତେବେ ଏଥିରୁ ପ୍ରମାଣିତ ହୁଏ ଯେ ଏହା କେବଳ ଶୈବ ଉପାସନା ପ୍ରଧାନ ଗଦ୍ୟ ପଦ୍ୟ ଗ୍ରନ୍ଥ ନୁହେଁ, ବରଂ ବୈଷ୍ଣବ ଉପାସନା ପ୍ରଧାନ ଗଦ୍ୟ ପଦ୍ୟ ଗ୍ରନ୍ଥ। ଯଦି ଆମେ ମୋଟ ଉପରେ କହିବା, ଏଥିରେ ପ୍ରାଚୀନ ସମୟର ଶୈବ ଉପାସନା ସାହିତ୍ୟର ଗଦ୍ୟାତ୍ମକ ଶୈଳୀ ଓ ତତ୍କାଳୀନ ସମୟର ବୈଷ୍ଣବ ଉପାସନାର ସାହିତ୍ୟର ପଦ୍ୟାତ୍ମକ ଶୈଳୀର ସମ୍ମିଶ୍ରଣ ଘଟି ଏହାକୁ ଏକ ମିଶ୍ର ଉପାସନା ଭକ୍ତିର ପରିଚୟ ଦିଆଯାଉଛି। କାରଣ ଏହି ଗ୍ରନ୍ଥର ବର୍ଣ୍ଣିତ ଏକାମ୍ର କ୍ଷେତ୍ର କେବଳ ଯେ ଶୈବ ଉପାସନା ନିମନ୍ତେ ଖ୍ୟାତ ତା ନୁହେଁ, ବରଂ ଏହିଠାରେ ଶୈବ ମନ୍ଦିର ଥିବା ସହିତ ବିଷ୍ଣୁ ଉପାସନା ମନ୍ଦିର ମଧ୍ୟ ରହିଛି। ତ ଏହି ଗ୍ରନ୍ଥରେ ଯେଉଁ ବର୍ଣ୍ଣନା କରାହେଇଛି, ତ ସେଥିରେ କେବଳ ଯେ ଶିବଙ୍କ କଥା ବର୍ଣ୍ଣନା କରାହେଇଛି ତା ନୁହେଁ, ବିଷ୍ଣୁଙ୍କର ଉପାସନା କଥା ମଧ୍ୟ ବର୍ଣ୍ଣନା କରାହେଇଛି। ଶିବଙ୍କର ଉପାସନା ପାଇଁ ଲିଙ୍ଗରାଜ ମନ୍ଦିର ଏବଂ ବିଷ୍ଣୁଙ୍କର ଉପାସନା ପାଇଁ ଅନନ୍ତ ବାସୁଦେବ ମନ୍ଦିର। ତେବେ ଏହିସବୁ କାରଣ ଯୋଗୁଁ ଆମେ ଏହି ଗ୍ରନ୍ଥଟିକୁ ପଞ୍ଚସଖା ସାହିତ୍ୟର ସମୟ ବା ପଞ୍ଚସଖା ସାହିତ୍ୟ ସମୟର ପରବର୍ତ୍ତୀ ରଚନା ବୋଲି କହିପାରିବା। ଦେଖ, ସେମାନଙ୍କ ମତ ଅନୁଯାୟୀ ତ ଆମେ ବହୁତ କିଛି ଜାଣିଲେ, ମାନେ ଯେଉଁ ସୁରେନ୍ଦ୍ର ମହାନ୍ତି କି ମାୟାଧର ମାନସିଂହ, କରୁଣାକର କର, ତ ସେମାନଙ୍କ ମତ ଅନୁଯାୟୀ ଆମେ ଜାଣିଲେ କି ରୁଦ୍ର ସୁଧାନିଧି ହେଉଛି ସାରଳା ଦାସଙ୍କର ପୂର୍ବବର୍ତ୍ତୀ। ତାଙ୍କ ମାନେ ସେମାନଙ୍କ ଯେତିକି ଥିଲେ, ସେମାନଙ୍କର ସବୁ ମତ ଥିଲା କେଉଁଟା ସାରଳା ଦାସଙ୍କର ପୂର୍ବବର୍ତ୍ତୀ ଏବଂ କେଉଁଟା ସାରଳା ଦାସଙ୍କର ପରବର୍ତ୍ତୀ ରଚନା ବୋଲି ସେ ରୁଦ୍ର ସୁଧାନିଧିକୁ କହୁଥିଲେ। କିନ୍ତୁ ଯେତେବେଳେ ଆମେ ସେଇ ରୁଦ୍ର ସୁଧାନିଧିର ପ୍ରଥମ ଯେଉଁ ପଙ୍କ୍ତିଟି ଅଛି, ସେଇଟାରୁ ମାନେ ଆମେ ଜାଣିବାକୁ ପାଉଛେ କି ସେଥିରେ ଶୈବ ଉପାସନା ଓ ବିଷ୍ଣୁ ଉପାସନା କଥା କୁହାଯାଇଛି। ଯେହେତୁ ଶୈବ ଉପାସନା ଓ ବିଷ୍ଣୁ ଉପାସନାଙ୍କ କଥା କୁହାଯାଇଛି, ତ ସେଥିପାଇଁ ଏଥିରେ କୁହାଯାଉଛି କି ଏଇଟା ହେଉଛି ପଞ୍ଚସଖା ସାହିତ୍ୟ ସମୟର ପରବର୍ତ୍ତୀ ରଚନା। ମାନେ ଆମର ପଞ୍ଚସଖା ସମୟରେ ତମମାନଙ୍କର ଗୌଡ଼ୀୟ ବୈଷ୍ଣବ ତମମାନଙ୍କର ଯେଉଁ ରହିଛି ଧର୍ମ ରହିଛି ନା, ତ ସେଇ ସମୟରେ ଶିବଙ୍କର ଉପାସନା କରାହେଉଥିଲା ଯେ କେବଳ ଶିବଙ୍କର ତା ନୁହେଁ, ବିଷ୍ଣୁଙ୍କର ମଧ୍ୟ ଉପାସନା କରାହେଉଥିଲା। ତ ସେଥିପାଇଁ ଏଇଟା କୁହାଯାଉଛି ଆମର ପଞ୍ଚସଖା ସାହିତ୍ୟର ପରବର୍ତ୍ତୀ ରଚନା ବୋଲି। ବୁଝିପାରିଲ? ଏତିକି ତମମାନଙ୍କ ଯେତିକି ବି ମୁଁ କହିଲି, ନିହାତି ଭାବରେ ଆଶା କରୁଛି ବୁଝିପାରୁଥିବ, କାହିଁକିନା ଏଠି ବହୁତ ସାରା ଦ୍ୱନ୍ଦ୍ୱ ରହିଛି। ଦ୍ୱନ୍ଦ୍ୱ ମୁଁ ପ୍ରଥମରୁ କହିଥିଲି କି ତାଙ୍କ ରଚନା କାଳକୁ ନେଇକି ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କର ଯେଉଁ ରୁଦ୍ର ସୁଧାନିଧି ଗଦ୍ୟ ପଦ୍ୟାତ୍ମକ ରଚନା ରହିଛି, ସେଇ ରଚନା, ସେହି ଗଦ୍ୟ ପଦ୍ୟାତ୍ମକ ଯେଉଁ ଗ୍ରନ୍ଥଟି ରହିଛି, ଯେଉଁ କାବ୍ୟଟି ରହିଛି, ତାର ରଚନା କାଳକୁ ନେଇକି ବହୁତ ସାରା ଦ୍ୱନ୍ଦ୍ୱ ଉପୁଜିବ। ତ ତାର ରଚନା କାଳକୁ ନେଇକି ମଧ୍ୟ ବହୁତ ସାରା ଦ୍ୱନ୍ଦ୍ୱ ଉପୁଜିଲା। ତମମାନେ ମଧ୍ୟ ଦେଖିଲ, ତମମାନଙ୍କୁ ମଧ୍ୟ ଏଇଟା ମନେ ରଖିବାକୁ ପଡ଼ିବ କି ସାରଳା ଦାସଙ୍କ ପୂର୍ବବର୍ତ୍ତୀ ପରବର୍ତ୍ତୀ ରଚନା ବୋଲି କିଏ କହିଥିଲେ। ସବୁ କୋଶ୍ଚିନ୍ ତମମାନଙ୍କର ଆସିପାରେ, ସର୍ଟ କୋଶ୍ଚିନ୍ ଆସିପାରେ। ଠିକ୍ ଅଛି। କେବଳ ଯେଇଟା ପିଜି ପାଇଁ ତା ନୁହେଁ, ଯେଉଁ ପିଲାମାନଙ୍କର ବି ରୁଦ୍ର ସୁଧାନିଧି ଉପରେ ଅଛି, ତମମାନେ ସମସ୍ତେ ମନେ ରଖିବ। ଠିକ୍ ଅଛି। ତ ନେକ୍ସଟ କ୍ଲାସ୍ ଆମେ କ'ଣ କରିବା? ଆଶା କରୁଛି ଆଜିର କ୍ଲାସ୍ରେ ସବୁକିଛି ବୁଝିପାରୁଥିବ, ଯାହା ବି ଆମେ ଆଲୋଚନା କଲେ।
ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ରୁଦ୍ର ସୁଧାନିଧିର ଗଦ୍ୟ ଶୈଳୀ, ମାନେ ତାଙ୍କର ଗଦ୍ୟ ଶୈଳୀରେ କ'ଣ କ'ଣ ରହିଛି, କେମିତି ସେଇଟା ସବୁ ବର୍ଣ୍ଣନା କରାହେଇଛି, ସେଥିରେ କ'ଣ କ'ଣ ମାନେ ଡିଟେଲ୍ସରେ କ'ଣ ସବୁ ଅଛି ଆମେ ବୁଝିବା। ତାପରେ ଯିବା ରୁଦ୍ର ସୁଧାନିଧିର ବିଷୟବସ୍ତୁ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, କି ରୁଦ୍ର ସୁଧାନିଧିରେ ପ୍ରକୃତରେ କ'ଣ ବିଷୟବସ୍ତୁ ଅଛି, କ'ଣ ସେମିତି ଅଛି ଯେଉଁଥିପାଇଁ ଏତେ ମାନେ ତା ରଚନା କାଳକୁ ନେଇକି ଏତେ ଦ୍ୱନ୍ଦ୍ୱ ଆସିଗଲା। ଠିକ୍ ଅଛି, ରୁଦ୍ର ସୁଧାନିଧିର ବିଷୟବସ୍ତୁ ଜାଣିବା, ତା ପୂର୍ବରୁ ରୁଦ୍ର ସୁଧାନିଧିର ଗଦ୍ୟ ଶୈଳୀ ବିଷୟରେ ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ। ଓକେ,